ମାହାଙ୍ଗା ଡବଲ୍ ମର୍ଡର ପ୍ରସଙ୍ଗ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିଜେପିର ବିକ୍ଷୋଭ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସାନି ତଦନ୍ତ ନିର୍ଦ୍ଦେଶ ଦେବା ପରେ ବିଜେପିର ପ୍ରତିବାଦ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ। ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଛି। ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁର କହିଛନ୍ତି, ପ୍ରତାପ ଜେନା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭର କରେ। ତଦନ୍ତ ସରିବା ପରେ ଯଦି ସେ ଦୋଷୀ, ଦଣ୍ଡ ପାଇବା ଦରକାର। ସେପଟେ ପ୍ରତାପ ଜେନା ମୁହଁ ଖୋଲି ନଥିବା ବେଳେ ସରକାରୀ ଦଳ ମୁଖ୍ୟ ସଚେତକ ବି ତଦନ୍ତ ଚାଲିଥିବା କହି ପ୍ରସଙ୍ଗରୁ ଦୂରେଇ ରହିଛନ୍ତି।
ଦୁର୍ଭାଗ୍ୟର ବିଷୟ, ସରକାରୀ ଦଳର ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ତା ଦେହରୁ ହଟାଯିବ? ସେ କେସ୍ରୁ ଚାର୍ଜସିଟ୍ ବେଳେ 12 ଜଣଙ୍କର ନାମ ରହିଲା, ମନ୍ତ୍ରୀ ପ୍ରତାପ ଜେନାଙ୍କର ନାମ ତା ଦେହରୁ ହଟିଗଲା। ତାର ପ୍ରତିବାଦରେ ଯୁବ ମୋର୍ଚ୍ଚା ଆଜି ଗର୍ଜୁଛି, ରାଜରାସ୍ତାକୁ ଓହ୍ଲେଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉ, ନଚେତ୍ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ଇସ୍ତଫା ଦେବା ନ ଦେବା ତାଙ୍କ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ। କଂଗ୍ରେସ ଆମକୁ ଦାବି କରିବ ଭଲ ଭାବେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ, ଯଦି ସେଥିରେ ସେ ଇନଭଲ୍ଭ ତାଙ୍କୁ କାଢ଼ି ଦିଆଯାଉ।
ଯେଉଁ ପ୍ରସଙ୍ଗ ଉଠାଇବା କଥା ଉଠାନ୍ତୁ, ସରକାର ପ୍ରସ୍ତୁତ ଅଛନ୍ତି। ଯେଉଁ ପ୍ରସଙ୍ଗ ଉଠେଇବେ ସରକାର ସେ ପ୍ରସଙ୍ଗକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ସେମାନେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ତାଙ୍କର କରିବେ, କିନ୍ତୁ ଆଇନଗତ ଭାବରେ ଯାହା ଥିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଇନଗତ ଭାବରେ କରିବା କଥା କରିବେ।